ମଧୁବନ ଜଙ୍ଗଲରେ ଗୋଟିଏ କାଉ ରହୁଥାଏ। ସେ ଦୁଷ୍ଟ ଗୋରି କାଉ ସବୁଥରେ ଏକ ନମ୍ବର ଚୋରି କରିବାରେ ଆଉ ଜଙ୍ଗଲର ସବୁ ପକ୍ଷୀଙ୍କ ସାଙ୍ଗରେ ଝଗଡ଼ା କରିବାରେ। ଏମିତି ଥରେ ଗୋରି କାଉ ଜଙ୍ଗଲ ଭିତରକୁ ଯାଏ ଆଉ ସେତିକି ବେଳେ ମିନୁ ଚଢ଼େଇ ଗୋଟେ ଗଛରୁ କାଠ ହାଣୁଥାଏ।
ଆଲୋ ଆଲୋ, ଏ ଚଢ଼େଇ, ତୁ ଏଠି ବସି କଣ କରୁଛୁ? ଗୋରି ଦିଦି, ତମକୁ କଣ ଦେଖାଯାଉନି? ମୁଁ ଏଠି ଗଛରୁ କାଠ ଆଣୁଛି। ଆଲୋ ଚଢ଼େଇ, ମତେ ତ ଦେଖାଯାଉଛି ତୁ ଗଛରୁ କାଠ ଆଣୁଛୁ, ହେଲେ ତୁ ଜାଣିପାରୁନୁ ତୁ ଯୋଉ ଗଛରୁ କାଠ ଆଣୁଛୁ ସେ ଗଛଟା ମୋର। ହେଲେ ଗୋରି ଦିଦି, ଏଇଟା ତମ ଗଛ ବୋଲି ଆମେ କେମିତି ଜାଣିବୁ? ଜଙ୍ଗଲର ସବୁ ଗଛରେ ସବୁ ପକ୍ଷୀଙ୍କର ତ ଅଧିକାର ଅଛି। ଆଲୋ ଚଢ଼େଇ, ତୁ କଣ ଜାଣିନୁ? ଏ ଗଛଟା ପା ମୋ ଦାଦା ଲଗେଇକି ଯାଇଥିଲେ। ସେ ମରିଗଲେ କଣ ହେଲା, ଏ ଗଛଟା ତ ମୋର, ମୁଁ ତ ତାଙ୍କ ଝିଅ। ହେଲେ ଗୋରି ଦିଦି, ଏ କାଠ ମୁଁ ତମକୁ ଜମା ବି ଦେଇପାରିବିନି। ମୁଁ ସକାଳୁ ଆସି ବହୁତ କଷ୍ଟରେ ଏ କାଠ ଆଣିଛି, ଆଉ ତମେ ଏବେ ଏ ଗଛ ମାଲିକ ହେଇ ଆସିଲେ କଣ ହବ? ଆଲୋ ଚଢ଼େଇ, ତୋର ତ ସାହସ କିଛି କମ ନୁହଁ। ଏଡ଼ିକି ବକଟେ ହେଇଛୁ, ଆଇଛୁ ମୋ ସାଙ୍ଗରେ ଝଗଡ଼ା କରିବାକୁ। ଯା, ଜଲ୍ଦି ଏଠୁ ଯା।
ଆଉ ତାପରେ ଗୋରି କାଉ ଚଢ଼େଇ କାଟିଥିବା କାଠକୁ ନେଇ ସେଠାରୁ ଚାଲିଯାଏ। ମିନୁ ଚଢ଼େଇ ଗୋରିକୁ ସେମିତି ଚାହିଁଥାଏ।
ଆଲୋ ଗୋରି, ତୁ ଏ କାଠ କୋଉଠୁ ନେଇ ଆସିଲୁ, ସେ ପୁଣି ଏତେ ଜଲ୍ଦି?
ହେଇଟି କାଳୁ, ଜାଣିଛ, ଏ କାଠ ତକ ସବୁ ସେ ଛୋଟ ଚଢ଼େଇ ଆଣିଥିଲା, ଆଉ ତାଠୁ ମୁଁ ଏ କାଠକୁ ଛଡ଼େଇ ଆଣିଛି।
ହା ହା ହା, ଆଲୋ ଗୋରି, ତୁ ତ ମୋଠରୁ ବି 2 ହାତ ଅଧିକ ଅଛୁ।
ଆଉ ଏମିତି ଦିନେ ଗୋରି କାଉ ଜଙ୍ଗଲକୁ ଯାଉଥାଏ। କିଛି ଦୂରରୁ ସେ ଦେଖେ ଯେ ମିଟୁ ଶୁଆ ଗୋଟେ ଗଛ ଉପରେ ବସିଥାଏ ଆଉ ମିଟୁ ଶୁଆ ପାଖରେ ଗୋଟେ ମିଠା ପିଜୁଳି ଥାଏ। ଗୋରି କାଉ ସେଠାକୁ ଚାଲିଯାଏ।
ଆଲୋ ମିଟୁ, କଣ ଏ ପିଜୁଳିଟା ମିଠା? ଆଲୋ ଗୋରି, ଏ ପିଜୁଳି ବହୁତ ପିତା, ତୁ ଜଲ୍ଦି ଏଠୁ ପଳା। ଆଲୋ ଆଚ୍ଛା ମିଟୁ, କହିଲୁ, ଯଦି ତୋ ଚଷମାକୁ ମୁଁ ବାହାର କରିଦେବି, ତୁ କଣ ଜଙ୍ଗଲରେ ଉଡ଼ି ପାରିବୁ? ଆଲୋ ନାଇଁ ଗୋରି ଦିଦି, ମତେ ବିନା ଚଷମାରେ କିଛି ବି ଦେଖାଯିବନି।
ତାପରେ ଗୋରି କାଉ ନିଜ ପକ୍ଷୀ ଲଗେଇ ମିଟୁ ଶୁଆ ଆଖିରୁ ଚଷମାକୁ ତଳେ ପକେଇ ଦିଏ ଆଉ ମିଟୁ ଶୁଆ ପାଖରୁ ସେ ମିଠା ପିଜୁଳିକୁ ଛଡ଼େଇ ନିଏ।
ଆଲୋ ମିଟୁ, ମୁଁ ଏବେ ଯାଉଛି, ତୁ ଜମା ଉଡ଼ିବାକୁ ଚେଷ୍ଟା କରିବୁନି, ନହେଲେ ଏ ଗୋଡ଼ ହାତ ଛୋଟି ହେଇ କୋଉଠି ପଡ଼ିବୁ।
ତାପରେ ଗୋରି କାଉ ସେଠାରୁ ଚାଲିଯାଏ।
ଆଲୋ ଦୁଷ୍ଟ କାଉ, ରହିଯା, ମୋ ପିଜୁଳି ମତେ ଫେରେଇ ଦେ ଆଉ ମୋ ଚଷମାକୁ ମତେ ଦେଇଦେ।
ସେଇ ଜଙ୍ଗଲରେ ଏମିତି କୋଉ ବି ପକ୍ଷୀ ନାହିଁ ଯିଏ ଗୋରି କାଉ ଜାଲରେ ନ ଫସିଛି। ଏମିତିକି ଗୋରିର ସ୍ୱାମୀ କାଳୁ, ସିଏ ବି ଗୋରି କାଉ ଠାରୁ ସବୁବେଳେ ମାଡ଼ ଖାଏ।
ଆଲୋ ଗୋରି, ତୁ ତ ଦିନ ସାରା ଜଙ୍ଗଲରେ ବୁଲୁଚୁ, ଏ ଘର ସଫା କିଏ କରିବ? ଆଜି ତୁ ରହ, ଘରର ସବୁ ସଫା କରେ।
କଣ କାଳୁ, ତମେ କଣ କହିଲ? ମୁଁ ଘର ସଫା କରିବି? ଘର ସଫା କାମ ମୋ ଦ୍ୱାରା ହବନି, ଘର ସଫା ତ ତମେ କରିବ।
ଆଲୋ ଗୋରି, ମାମା ପକ୍ଷୀ ମାନେ ଏସବୁ କାମ କରନ୍ତି। ତୁ ଦେଖେ, ଘରୁ କେତେ ଜୋରେ ଗନ୍ଧ ଆସୁଛି।
ହେଇଟି କାଳୁ, ଗୋଟେ ଥର କହିଲି ନା, ଘର ସଫା ତମେ କରିବ।
ଗୋରି, ଘର ସଫା ତୁ କରିବୁ।
ଏଇ କଥାକୁ ନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଜୋରେ ଝଗଡ଼ା ହେଇଯାଏ ଆଉ ଗୋରି କାଉ ଝାଡୁ ଉଠେଇ କାଳୁ କାଉକୁ ଜୋରରେ ବାଡ଼ାଏ। ଗୋରି କାଉ ରାଗିଯାଇ ଘରୁ ବାହାରିଯାଏ। କିଛି ଦୂରରୁ ସେ ଦେଖେ ଯେ ଝୁନୁ ପାରା ପୁରୁଣା କୂଅ ଉପରେ ବସି କିଛି ଦାନା ଖାଉଥାଏ ଆଉ ଗୋରି କାଉ ସେଠାକୁ ଚାଲିଯାଏ।
ଆଲୋ ଝୁନୁ ପାରା, ଦିଟା ଦାନା ମତେ ଦଉନୁ, ଏକୁଟିଆ ସବୁ ଦାନା କଣ ଖାଇ ଦଉଛୁ? ଆଲୋ ଗୋରି, ମୋ ପାଖରେ ତ ମାତ୍ର ଏତିକି ଦାନା ଅଛି, ମୁଁ କେତେ ଖାଇବି ଆଉ ତତେ କେତେ ଦେବି?
ହେଲେ ଗୋରି କାଉ ଏତେ ଶୀଘ୍ର ହାର ମାନିବନି। ସିଏ ଝୁନୁ ପାରାଠୁ ସେ ଦାନାକୁ ଛଡ଼ଉଥାଏ। ଦାନା ଛଡ଼େଇବା ଭିତରେ ଗୋରି କାଉର ଗୋଡ଼ ଖସିଯାଏ ଆଉ ଗୋରି କାଉ ସିଧା ସେ ପୁରୁଣା କୂଅ ଭିତରେ ପଶିଯାଏ।
ଗୋରି, ଏବେ ତୁ ଦାନା ଖାଉଥା, ଏଇ କୂଅ ଭିତରେ ପଡ଼ି ସେ ଦାନାକୁ ସବୁ ଖାଇଦେ, ମୁଁ ଏବେ ଯାଉଛି। ଆଲୋ ଆଲୋ, ଏ ଝୁନୁ ପାରା, ମତେ ତ ଛାଡ଼ିକି କୁଆଡ଼େ ଯାନି, ନହେଲେ ଏ କୂଅ ଭିତରେ ମୁଁ ମରିଯିବି। ଆଲୋ ଗୋରି, ତୁ ଏ କୂଅ ଭିତରେ ପଡ଼ି ମରିଯା। ସବୁ ପକ୍ଷୀମାନଙ୍କର ତୁ ଯେତିକି ହଇରାଣ କରିଛୁ ଆଉ କଷ୍ଟ ଦଉଛୁ, ତତେ ଏବେ ମରିଯିବା ଦରକାର।
ଆଉ ତାପରେ ଝୁନୁ ପାରା ସେଠାରୁ ଚାଲିଯାଏ। ଗୋରି କାଉ ସେ କୂଅ ଭିତରେ ସେମିତି କାନ୍ଦୁଥାଏ। ଝୁନୁ ପାରା ସିଧା କାଳୁ କାଉ ପାଖକୁ ଯାଏ।
କାଳୁ, ହେଇଟି ତୋ ସ୍ତ୍ରୀ କୂଅରେ ପଡ଼ିଯାଇଛି, ଯା ଯା, ତାକୁ ତୁ ଯାଇ ସେ କୂଅରୁ ବାହାର କର।
କଣ, ସେ ଗୋରି କୂଅରେ ପଡିଯାଇଛି? ଭଲ ହେଇଛି, ସେ କୂଅରେ ପଡି ସେ ମରିଯାଉ, ମୋ ଜୀବନକୁ ପୁରା ନର୍କ କରିସାରିଲାଣି।
ଆଉ ସେଇ କୂଅ ବାଟ ଦେଇ ମିନୁ ଚଢ଼େଇ ଯାଉଥାଏ। ମିନୁ ଚଢ଼େଇକୁ କୋଉ ପକ୍ଷୀର ଡାକ ଶୁଣାଯାଏ। ମିନୁ ଚଢ଼େଇ ସେ କୂଅ ପାଖକୁ ଯାଇ ଦେଖେ ତ ଗୋରି କାଉ ସେ କୂଅରେ ପଡ଼ିଛି।
ହ୍ୟାଲୋ ଚଢ଼େଇ, ମତେ କୂଅ ଭିତରୁ ଟିକେ ବାହାର କରିଦେ, ନହେଲେ କୂଅରେ ମୁଁ ମରିଯିବି। ଗୋରି ଦିଦି, ଟିକେ ମନେ ପକେଇଲ, ସେ କାଠ ସବୁ ତମେ ନେଇଯାଇଥିଲ ନା, ଯୋଉଟା କି ତମ ଦାଦାଙ୍କ ଗଛ ଥିଲା? ଆଉ ଏବେ ତମେ ମତେ କହୁଛ ମୁଁ ତମକୁ ବଞ୍ଚେଇବି? ମୋ ପାଖେ ଏତେ ବି ସମୟ ନାହିଁ, ମୁଁ ଏବେ ଆସୁଛି।
ଆଉ ତାପରେ ମିନୁ ଚଢ଼େଇ ସେଠାରୁ ଚାଲିଯାଏ। ଆଉ କିଛି ସମୟ ପରେ ମିଟୁ ଶୁଆ ସେଠାକୁ ଚାଲି ଆସେ।
ହ୍ୟାଲୋ ମିଟୁ ଭଉଣୀ, ତୁ ଆସିଲୁଣୁ? ଦେଖେ, ସେ ଝୁନୁ ପାରା ମତେ କୂଅରେ ପକେଇ ଦେଇଛି, ଦୟାକରି ମତେ ଟିକେ କୂଅରୁ ବାହାର କରିଦେ। ହଁ, ତାହେଲେ ଯାଇ ତୁ ପୁଣି ମୋ ଚଷମା ନେଇ କୂଅରେ ପକେଇଦେବୁ ଆଉ ମୋର ସବୁତକ ଖାଇବା ଛଡେଇ ନେଇଯିବୁ ନା? ବାବା ମା, ତୋ ଉପରେ ମୋର ଟିକେ ବି ବିଶ୍ୱାସ ନାହିଁ। ମୁଁ ଭାଇ ଏଠୁ ଚାଲିଲି।
ଗୋରି କାଉ ସବୁ ପକ୍ଷୀଙ୍କୁ ଏତେ ହଇରାଣ କରିଛି ଯେ ଗୋରି କାଉକୁ ସାହାଯ୍ୟ କରିବା ପାଇଁ କେହି ବି ପକ୍ଷୀ ସେଠାକୁ ଆସିନଥାନ୍ତି। ଗୋରି କାଉ ସେ କୂଅ ଭିତରେ ବସି ସେମିତି କାନ୍ଦୁଥାଏ। ଆଉ କିଛି ସମୟ ପରେ ମିନୁ ଚଢ଼େଇ ଝୁନୁ ପରାକୁ ନେଇକି ସେଠାକୁ ଚାଲି ଆସେ। ସେମାନେ ଗୋଟେ ଦଉଡ଼ି ନେଇ ଆସିଥାନ୍ତି।
ଗୋରି।
ଚଢ଼େଇର ପାଟି ଶୁଣି ଗୋରି କାଉ କୁହେ,
ଆଲୋ ଚଢ଼େଇ, ତୁ ଜଲ୍ଦି ମତେ ଏଠୁ ବାହାର କର, ମତେ ଏ କୂଅ ଭିତରେ ଭାରି ଡର ଲାଗୁଛି। ହଁ ଗୋରି, ଆମେ ତତେ ଏ କୂଅରୁ ବାହାର କରିଦେବି, ହେଲେ ତୁ ଆମକୁ କଥା ଦେ, ତୁ ଆଉ ଜଙ୍ଗଲର କୋଉ ପକ୍ଷୀକୁ ହଇରାଣ କରିବୁନି କି କାଳୁକୁ ବି ଆଉ ଝାଡୁରେ ବାଡେଇବୁନି। ହଁ ପାରା, ମୁଁ କଥା ଦଉଛି, ମୁଁ କଥା ଦଉଛି, ମୁଁ ଆଉ କୋଉ ପକ୍ଷୀକୁ ହଇରାଣ କରିବିନି। ଗୋଟେ ଥର ଖାଲି ମତେ ଏ କୂଅରୁ ବାହାର କରିଦିଅ।
ଆଉ ତାପରେ ଗୋରି କାଉକୁ ମିନୁ ଚଢ଼େଇ ଆଉ ଝୁନୁ ପାରା ରସି ସାହାଯ୍ୟରେ କୂଅରୁ ବାହାରକୁ ବାହାର କରିଦିଅନ୍ତି। ଗୋରି କାଉ ଲାଜରେ ସେଠାରୁ ଚାଲିଯାଏ। ସତରେ ଗୋରି କାଉ ପୁରା ବଦଳିଯାଏ। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ରହୁଛୁ, ଧନ୍ୟବାଦ। ମଧୁବନ ଜଙ୍ଗଲରେ ଗୋଟିଏ ମିନୁ ଚଢ଼େଇ ରହୁଥାଏ। ମିନୁ ଚଢ଼େଇର ଗୋଟିଏ ଆମ୍ବ ଗଛ ଥାଏ। ମିନୁ ଚଢ଼େଇ ସେ ଗଛରୁ ଆମ୍ବ ତୋଳି ବଜାରରେ ବିକ୍ରି କରେ। ସେଥିରୁ ସେ ଯାହା ବି ଟଙ୍କା ଆଣେ, ନିଜ ପରିବାରକୁ ଚଳେଇ ଦିଏ। ସମୟ ବିତିବା ଅନୁସାରେ ସେ ଆମ୍ବ ଗଛ ପୁଣି ତା ଆମ୍ବ ଦବା ବନ୍ଦ କରିଦିଏ ଆଉ ଧୀରେ ଧୀରେ ପତ୍ର ମଧ୍ୟ ଝଡ଼ିଯାଏ। ଧୀରେ ଧୀରେ ଆମ୍ବ ଗଛ ଶୁଖିବାକୁ ଲାଗେ। ଆଉ ଏମିତି ଦିନେ ସେ ଆମ୍ବ ଗଛ ପୁରାପୁରି ଶୁଖିଯାଏ।
ଓହୋ, ମୋ ଆମ୍ବ ଗଛ ଏବେ ଶୁଖିଗଲା, ମୋ ପରିବାର ଏବେ କେମିତି ଚଳିବ? ଏ ଗଛରୁ ଆମ୍ବ ନେଇ ମୁଁ ମୋ ପରିବାର ଚଳାଉଥିଲି, ଏବେ ମୋ ଛୁଆକୁ ମୁଁ କଣ ଖାଇବାକୁ ଦେବି?
ଏମିତି ମିନୁ ଚଢ଼େଇ ନିଜ ଶୁଖିଲା ଆମ୍ବ ଗଛ ପାଖରେ ବସି କାନ୍ଦୁଥାଏ। ତାପରେ ରାତି ହେଇଯାଏ ଆଉ ରାତି ପାଇଁ ଗୋଟେ ସୁନ୍ଦର ସକାଳ ହୁଏ। ମିନୁ ଚଢ଼େଇ ତା ଝିଅ ମିକୁ ସାଙ୍ଗରେ ତା ଘର ବାହାରେ ବସିଥାଏ। ଆଉ ଏତିକି ବେଳେ ସେଇ ଜଙ୍ଗଲର ନାଲି ଶୁଆ ମିନୁ ଚଢ଼େଇ ପାଖକୁ ଚାଲି ଆସେ।
ଆରେ ଚଢ଼େଇ, ତୋର କଣ ହେଇଛି? ତୁ ଏମିତି ମନ ଦୁଃଖ କରିକି କଣ ପାଇଁ ବସିଛୁ? ଶୁଆ ଭଉଣୀ, ମୋ ଆମ୍ବ ଗଛ ଶୁଖି ଯାଇଛି। ଏବେ ମୁଁ ଭାବୁଛି ମୁଁ କଣ କରିବି, କଣ କଲେ ମୋ ଛୁଆର ମୁଁ ପେଟ ପୋଷି ପାରିବି। ଆରେ ଚଢ଼େଇ ଭଉଣୀ, ଏଇଥିପାଇଁ ତମେ ମନ ଦୁଃଖ କରୁଛ? ଗୋଟିଏ ରାସ୍ତା ବନ୍ଦ ହେଲେ 100 ରାସ୍ତା ଖୋଲିଯାଏ। ତମେ ଗୋଟେ କାମ କର, ତମ ଶୁଖିଲା ଆମ୍ବ ଗଛକୁ କାଟି ସେଥିରେ ଗୋଟେ ଡଙ୍ଗା ତିଆରି କର ଆଉ ଆମ ଜଙ୍ଗଲରେ ଥିବା ନଦୀରେ ସେଠି ଡଙ୍ଗା ଲଗାଅ। ବାକି ସବୁ ପକ୍ଷୀକୁ ଏ କୂଳରୁ ସେ କୂଳକୁ ନିଅ। ଦେଖିବ, ତମକୁ ଦି ପଇସା ମିଳିଯିବ ଆଉ ତମ ଘର ବି ଆରାମରେ ଚଳିଯିବ।
ମିନୁ ଚଢ଼େଇକୁ ନାଲି ଶୁଆର କଥା ମନକୁ ଆସେ।
ନାଲି ଭଉଣୀ, ତମକୁ ବହୁତ ବହୁତ ଧନ୍ୟବାଦ, ତମେ ତ ମତେ କିଛି ରାସ୍ତା ଦେଖେଇଲ। ମାମା, ମୁଁ ଘରୁ କୁରାଢି ଆଣୁଛି, ମୁଁ କାମରେ ତମକୁ ସାହାଯ୍ୟ କରିବି ମାମା।
ତାପରେ ମିକୁ କୁରାଢି ଆଣି ତା ମାମାକୁ ଦିଏ। ମା ଝିଅ ଦୁଇ ଜଣ ସେ ଶୁଖିଲା ଆମ୍ବ ଗଛକୁ କାଟୁଥାନ୍ତି। ଏମିତି କାଟି ମିନୁ ଚଢ଼େଇ ସେଥିରେ ଗୋଟେ ଡଙ୍ଗା ତିଆରି କରିଦିଏ ଆଉ ସେ ନଦୀରେ ଡଙ୍ଗାକୁ ଲଗାଏ।
ଚଢ଼େଇ ଭଉଣୀ, ମୁଁ ଏ ପାଖ ବାଲା ଡାବୁକୁ ଯିବି, ତମେ କେତେ ଟଙ୍କା ନବ?
ପାରା ଭାଇ, ସେମିତି କିଛି ନାହିଁ, ତମେ ଯେତିକି ବି ଟଙ୍କା ଦିଅ। ଚାଲ, ଡଙ୍ଗାରେ ବସ, ମୁଁ ତମକୁ ଟାବୁ ପାର କରିଦେବି।
ଏମିତି ମିନୁ ଚଢ଼େଇକୁ ଡଙ୍ଗାରେ ବହୁତ ଲାଭ ହଉଥାଏ। ମିନୁ ଚଢ଼େଇର ପଡ଼ୋଶୀ ଗୋରି ଆଉ କାଳୁ କାଉ ମିନୁ ଚଢ଼େଇର ସଫଳତା ଦେଖି ବହୁତ ଜୋରେ ଈର୍ଷାରେ ଜଳୁଥାନ୍ତି।
ଆଲୋ କାଳୁ, ଏ ଚଢ଼େଇ ଦେଖିଲ, ସେ ଶୁଖିଲା ଆମ୍ବ ଗଛରୁ ହିଁ ବହୁତ ଟଙ୍କା ଇନକମ୍ କରିଦେଲା। ଏମିତିରେ ତ ସେ ଚଢ଼େଇ ଅଳ୍ପ ଦିନରେ ଆମଠୁ ଧନୀ ହେଇଯିବ।
ଆଲୋ ଗୋରୀ, ତୁ ଏମିତି କଣ କହୁଛୁ? ସେ ଯାହା ବି ହେଇଯାଉ, ମୁଁ ସେ ଚଢେଇକୁ ମୋ ଠାରୁ ତ ଧନୀ ଜମା ବି ହବାକୁ ଦେବିନି। ଯାହା ବି କରିବାକୁ ପଡୁ ପଛେ ମୁଁ ନିଶ୍ଚୟ କରିବି।
ହଁ ଲୋ ମୋ ସୁନ୍ଦର ସ୍ୱାମୀ, ତମ ମୁଣ୍ଡରେ କେତେ ବୁଦ୍ଧି ଅଛି କହିଲ। ହେଇଟି କାଳୁ, ତମେ କେମିତି କଣ କରି ସେ ଚଢ଼େଇର ଡଙ୍ଗାକୁ ଭାଙ୍ଗି ଦିଅ।
ଆଲୋ ଗୋରୀ, ହଁ, ଡଙ୍ଗା ତ ନିଶ୍ଚୟ ଭାଙ୍ଗିବ, ହେଲେ ତା ସାଙ୍ଗରେ ସେ ଚଢେଇ ବି ମରିବ।
ତାପରେ ଆଉ କଣ, କାଳୁ କାଉ ସେଇ ରାତିରେ ମିନୁ ଚଢେଇର ଡଙ୍ଗା ପାଖକୁ ଚାଲିଯାଏ ଆଉ ସେ ଡଙ୍ଗାରେ କେତେ ଗୁଡେ କଣା କରିଦିଏ।
ଏବେ ଆଉ ସେ ଚଢେଇ ଜମା ବି ବଞ୍ଚିବନି, ନା ଏ ଡଙ୍ଗା ଚଲେଇବ। ଏବେ ତ ମୋ ସ୍ତ୍ରୀ ଗୋରୀ ଭାରି ଖୁସି ହେଇଯିବ।
ଆଉ ତାପରେ ସକାଳ ହେଇଯାଏ।
ମାମା, ମୁଁ ବି ତମ ସାଙ୍ଗରେ ଯିବି। ଆଚ୍ଛା ହଉ ଝିଅ, ଚାଲ ତୁ ଏ ଖାଇବା ଟିଫିନକୁ ଆଣି ଆସେ।
ଆଉ ତାପରେ ସେ ମା ଝିଅ ନଦୀ ପାଖକୁ ଚାଲିଯାଆନ୍ତି। କିଛି ସମୟ ଅପେକ୍ଷା କରିବା ପରେ ମଧ୍ୟ କୋଉ ବି ପକ୍ଷୀ ଆଜି ଡଙ୍ଗାରେ ବସିବାକୁ ଆସିନଥାନ୍ତି।
ମାମା, ଚାଲ ଆମେ ସେପଟ ପାରିକି ଯିବା, କାଳେ ସେପଟ ପାରିର ଲୋକ ଆସିବାକୁ ଅପେକ୍ଷା କରିଥିବେ। ହଁ ମା ମିକି, ତୁ ଠିକ କହିଛୁ, ଚାଲ ଆମେ ଡଙ୍ଗାରେ ବସିବା ଆଉ ସେପଟ ପାରିକି ଯିବା।
ତାପରେ ସେ ମା ଝିଅ ଡଙ୍ଗାରେ ବସି ନଦୀର ଆରପାରିକି ଯାଆନ୍ତି। ହେଲେ ନଦୀ ମଝିରେ ସେ ଡଙ୍ଗାରେ ଧୀରେ ଧୀରେ ପାଣି ପଶିବାକୁ ଲାଗେ।
ମାମା, ଦେଖ ମାମା, ଏ ଡଙ୍ଗାରେ ପାଣି ପଶିବାକୁ ଲାଗିଲାଣି। ମାମା, ଆରେ ମା ମିକୁ, ଆମ ଡଙ୍ଗାରେ କଣା କୋଉଠୁ ଆସିଲା? କାଲି ପର୍ଯ୍ୟନ୍ତ ତ କିଛି ବି ନଥିଲା। ମାମା ଦେଖ, ଡଙ୍ଗାରେ ବହୁତ ପାଣି ପଶିଲାଣି।
ହେଲେ ସେ ଡଙ୍ଗାରେ ଅଧିକ ପାଣି ପଡ଼ିବାରୁ ଡଙ୍ଗାର ଗୋଟେ ସାଇଡ ତଳକୁ ହେଇଯାଉଥାଏ, ଆଉ ଗୋଟେ ସାଇଡ ମଧ୍ୟ ପୁରା ତଳକୁ ପଶିଯାଏ। ଏମିତି ସେ ମା ଝିଅ ସେ ବୁଡୁଥିବା ଡଙ୍ଗାରେ ଭାସି ଭାସି ଗୋଟେ ଅଲଗା ଟାପୁରେ ଯାଇ ପହଞ୍ଚି ଯାଆନ୍ତି।
ମାମା, ଆମ ଜୀବନ ତ ବଞ୍ଚିଗଲା, ହେଲେ ମାମା, ଏଇଟା କୋଉ ଟାବୁ? ଏ ଟାବୁକୁ ତ ମୁଁ ଆଗରୁ କେବେ ବି ଦେଖିନି। ମା ମିକୁ, ମୁଁ ବି ଏ ଟାବୁକୁ ଆଜି ପ୍ରଥମ ଥର ଦେଖିଲି। ମା ମିକୁ, ମତେ ଭାରି ଜୋରେ ଭୋକ ଲାଗିଲାଣି, ତୁ ଯା ଡଙ୍ଗାରୁ ଖାଇବା ଟିଫିନ ନେଇ ଆସ। ଖାଇସାରିଲା ପରେ ଯାହା ଆମେ କରିବା।
ତାପରେ ସେ ମା ଝିଅ ଟିଫିନ ଖୋଲି ଖାଇବା ଖାଉଥାନ୍ତି। ଖାଇବା ଖାଉ ଖାଉ ମିକୁର ହଠାତ୍ ନଜର ପଡେ କଣ ଗୋଟେ ଜିନିଷ ଚମକୁଥିବାର।
ମାମା, ମାମା, ଦେଖିଲ ସେଟା କଣ? ମାମା, ତୁମ ପଛପଟେ ସେଟା କଣ?
ତାପରେ ସେ ମା ଝିଅ ଚମକୁଥିବା ଜିନିଷ ପାଖକୁ ଚାଲିଯାଆନ୍ତି। ସେମାନେ ଯାଇ ଦେଖନ୍ତି ତ ସେଠାରେ ବହୁତ ଷ୍ଟ୍ରବେରୀ ଗଛ ଥାଏ, ଆଉ ସେ ଷ୍ଟ୍ରବେରୀ ଗଛରେ ସୁନା ଷ୍ଟ୍ରବେରୀ ଫଳିଥାଏ।
ମା ମିକୁ, ଇଏ ତ ସୁନାର ଷ୍ଟ୍ରବେରୀ ଲାଗୁଛି। ଏ ଟାବୁକୁ ଆଗରୁ କେହି କେବେ ଆସିନାହାନ୍ତି। ହଁ ମାମା, ମତେ ଲାଗୁଛି ଏ ସିକ୍ରେଟ ଟାବୁକୁ ଆଜି ଯାଏଁ କେହି ବି ଦେଖିନାହାନ୍ତି।
ଆଉ ତାପରେ ସେ ମା ଝିଅ ନିଜ ଡଙ୍ଗାକୁ ମରାମତି କରିବା ପାଇଁ ସେ ସୁନା ଷ୍ଟ୍ରବେରୀ ଗଛରୁ କିଛି ସୁନା ଷ୍ଟ୍ରବେରୀ ପତ୍ର ନେଇ ଆସନ୍ତି ଆଉ ସେ ଖରାପ ଥିବା ଜାଗାରେ ଲଗେଇ ଦିଅନ୍ତି।
ଓହୋ, ସବୁ କାମ ଭଲରେ ଭଲରେ ହେଇଗଲା। ମା ମିକୁ, ମୁଁ ଯାଉଛି ସେ ଷ୍ଟ୍ରବେରୀ ଗଛରୁ କିଛି ସୁନା ଷ୍ଟ୍ରବେରୀ ନେଇ ଆସିବି। ଲାଗୁଛି ଆମ ଦୁଃଖ ସବୁ ଦୂର ହବାକୁ ଯାଉଛି।
ଆଉ ତାପରେ ସେ ମା ଝିଅ ସେ ଷ୍ଟ୍ରବେରୀ ଗଛରୁ କିଛି ସୁନା ଷ୍ଟ୍ରବେରୀ ତୋଳି ଦିଅନ୍ତି ଆଉ ତାକୁ ନିଜ ଡଙ୍ଗାରେ ରଖିଦିଅନ୍ତି। ତାପରେ ସେ ମା ଝିଅ ନିଜ ଡଙ୍ଗାରେ ବସି ନିଜ ଜଙ୍ଗଲକୁ ଚାଲି ଆସନ୍ତି ଆଉ ସେ ସୁନା ଷ୍ଟ୍ରବେରୀକୁ ନେଇ ସୁନାରୀ ପାଖରେ ବିକ୍ରି କରନ୍ତି ଆଉ ସେ ଟଙ୍କାରେ ନିଜେ ରହିବା ପାଇଁ ଗୋଟେ ବଡ ଆଉ ସୁନ୍ଦର ଘରଟିଏ କରିଦିଅନ୍ତି। ହେଲେ ଏକଥା ଗୋରୀ ଆଉ କାଳୁ କାଉ କୋଉଠି ସହିପାରନ୍ତି।
ହେଇଟି କାଳୁ, ଆମେ ତ ସେ ଚଢ଼େଇକୁ ଡଙ୍ଗାରେ କଣା କରି ମାରିବାକୁ ଚାହୁଁଥିଲେ, ହେଲେ ତ ସେ ଚଢ଼େଇ କେତେ ଧନୀ ହେଇଗଲାଣି ଆଉ ଆମଠାରୁ ବି ବଡ ଘର କରିସାରିଲାଣି।
ଆଲୋ ଗୋରୀ, ଏଇଟା କି ଚମତ୍କାର କଥା ବା! ରହ, ମୁଁ ଏବେ ଯାଉଛି ସେ ଚଢେଇ ଘର ତଦାରଖ କରି ଆସୁଛି।
ତାପରେ କାଳୁ କାଉ ସିଧା ମିନୁ ଚଢେଇ ଘରକୁ ଚାଲିଯାଏ। ମିନୁ ଚଢେଇ ତା ଘରେ ମିଟୁ ଶୁଆ ଓ ଝୁନୁ ପାରାକୁ ଡାକି ଖାଇବା ଦଉଥାଏ। କାଳୁ କାଉ ମଧ୍ୟ ସେଠାକୁ ଚାଲିଯାଏ।
ଆଲୋ ଚଢେଇ, ତୁ ତ ତୋ ନିଜ ପଡୋଶୀକୁ ହିଁ ଖାଇବାକୁ ଦବାକୁ ଭୁଲି ଯାଇଛୁ।
କାଳୁ ଭାଇ, ତମକୁ ଗୋଟେ କଥା କହିବି, ତମେ ଖରାପ ଭାବିବନି। ତମେ ମୋ ପଡୋଶୀ ହେଲେ କଣ ହେଲା, ତମେ ସବୁବେଳେ ମୋ ଖରାପ ଚାହିଁଛ ଆଉ ତମେ ଗୋଟେ ଲୋଭୀ ଆଉ ନୀଚ କାଉ ପକ୍ଷୀ। ସେଥିପାଇଁ ମୁଁ ତମଠାରୁ ଏବେ ଦୂରେଇ ରହୁଛି।
ଚଢେଇ ରାଣୀ, ମୁଁ ଶୁଣିଥିଲି ତୋ ଡଙ୍ଗାରେ କଣା ହେଇଯାଇଛି ଆଉ ତୁ ଡଙ୍ଗାରେ ପାଣି ପଶି ତ ବୁଡି ମରିଯାଇଛୁ। ହେଲେ ତୁ ତ ଧନୀ ହେଇଯାଇଛୁ ଆଉ ତୋ ପାଖରେ ଏ ସୁନା ଜିନିଷ ସବୁ କୁଆଡେ ଆଇଲା?
ମାମା, ମାମା, ସେ ଡଙ୍ଗାରେ କଣା ହବା କଥା ତମକୁ ଆଉ ମତେ ଜଣାଥିଲା, ଆଉ କାହାକୁ ବି ଜଣା ନଥିଲା। ତା ମାନେ କାଳୁ ଅଙ୍କଲ ଆମ ଡଙ୍ଗାରେ ହିଁ କଣା କରିଥିଲେ।
ଆଲୋ ଚଢେଇ, ଇଏ କଣ? ମୁଁ କଣ ପାଇଁ ତୋ ଡଙ୍ଗାରେ କଣା କରିବି?
ଯାହା ହୁଏ ସବୁ ଭଲ ପାଇଁ ହୁଏ। କାଳୁ ଭାଇ, ଆମ ଡଙ୍ଗାରେ କଣା କଲ, ଆଉ ଆମ ଡଙ୍ଗାରେ ପାଣି ପଶି ଆମ ଡଙ୍ଗା ନିଜ ଭାରସାମ୍ୟ ହରେଇଲା, ଆଉ ସେ ଗୋଟେ ମଝି ଟାବୁରେ ନେଇ ପହଞ୍ଚିଲା, ଯୋଉଠିକି ସବୁତକ ସୁନା ଷ୍ଟ୍ରବେରୀ ଗଛ ଥିଲା।
କଣ? ଡଙ୍ଗାରେ କଣା, ଆଉ ଡଙ୍ଗା ବେକାବୁ ହବାରୁ ମଝିବାଲା ଟାବୁ, ତାପରେ ସୁନାର ଖଜାନା।
ତାପରେ କାଳୁ କାଉ ସିଧା ତା ଘରକୁ ଚାଲିଯାଏ।
ଗୋରୀ, ଗୋରୀ, ମତେ ମିଳିଗଲା, ସୁନାର ଖଜାନା ମିଳିଗଲା। ଚାଲ, ଆମେ ଡଙ୍ଗାରେ ଯିବା ଆଉ ସୁନାର ଷ୍ଟ୍ରବେରୀ ପାଖ ଟାବୁକୁ।
ତାପରେ କାଳୁ ଆଉ ଗୋରୀ କାଉ ନଦୀ କୂଳରେ ଥିବା ଗୋଟେ ପୁରୁଣା ଡଙ୍ଗାକୁ ନେଇ ସେ ସମୁଦ୍ର ଭିତରକୁ ଚାଲିଯାଆନ୍ତି। ସମୁଦ୍ର ଭିତରକୁ ଯାଇ ଯାଇ ସେମାନେ ଶେଷରେ ସେ ସୁନା ଷ୍ଟ୍ରବେରୀ ଟାବୁ ପାଖରେ ପହଞ୍ଚି ଯାଆନ୍ତି।
ହେଇଟି କାଳୁ, ଗୋଟେ ଥରରେ ଆମେ ପୁରା ଜଙ୍ଗଲରେ ଧନୀ ଚଢେଇ ହେଇଯିବା। କୋଉ ବି ପକ୍ଷୀ ଆମର ମୁକାବିଲା କରିପାରିବେନି।
ଗୋରୀ, ଜଲ୍ଦି ଜଲ୍ଦି ସେ ସୁନା ଷ୍ଟ୍ରବେରୀକୁ ତୋଳିଦେ ଆଉ ଆମ ଡଙ୍ଗା ଫୁଲ କରିଦେ।
ତାପରେ କାଳୁ ଆଉ ଗୋରୀ କାଉ ସୁନା ଷ୍ଟ୍ରବେରୀ ତୋଳି ନେଇ ନେଇ ତାଙ୍କ ଡଙ୍ଗାକୁ ପୁରା ଫୁଲ କରିଦିଅନ୍ତି। ଆଉ ସମୁଦ୍ର ମଝିରେ ସେମାନଙ୍କର ସୁନା ଷ୍ଟ୍ରବେରୀ ଥିବା ଡଙ୍ଗା ନିଜର ଓଜନ ହରେଇ ପୁରା ସେ ପାଣିରେ ବୁଡ଼ିଯାଏ। ଆଉ ଗୋରୀ ଆଉ କାଳୁ କାଉ ସେ ସୁନା ଷ୍ଟ୍ରବେରୀ ସହ ନିଜେ ସେ ଡଙ୍ଗା ଭିତରେ ବସି ବୁଡ଼ିଯାଆନ୍ତି ଆଉ ସେମାନେ ସେଇଠି ହିଁ ମରିଯାଆନ୍ତି। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛୁ, ଧନ୍ୟବାଦ। ଗୋଟିଏ ସୁନ୍ଦର ଜଙ୍ଗଲ ଥାଏ ଆଉ ସେଇ ଜଙ୍ଗଲରେ ଗୋଟିଏ ଦୁଷ୍ଟ ଗୋରିକାଉ ରହୁଥାଏ। ଗୋରିକାଉର ପ୍ରକୃତି ଏ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ଜଣାଥାଏ। ସେଥିପାଇଁ ଗୋରିକାଉର ସାଙ୍ଗ କେହି ବି ହୁଅନ୍ତିନି। ଏମିତି ଥରେ ସେଇ ଜଙ୍ଗଲରେ ଥିବା ମିନୁ ଚଢ଼େଇ ଆଉ ତା ସାଙ୍ଗ ଝୁନୁ ପାରା, ସେଇ ଦୁଇ ଜଣ ଖାଇବା ସଂଗ୍ରହ କରିବାକୁ ଯାଉଥିଲେ। ଗୋରିକାଉ ରାସ୍ତାରେ ସେମାନଙ୍କୁ ଟିକେ ଅଟକେଇ ଦିଏ।
ଆଲୋ ଏ ଚଢେଇ, ଆଲୋ ଏ ପାରା, କୁଆଡେ ଯାଉଛ? ମତେ ବି ତମ ସାଙ୍ଗରେ ଟିକେ ନିଅ। ଆଲୋ ଗୋରୀ ଦିଦି, ଆମେ ଖାଇବା ସଂଗ୍ରହ କରିବାକୁ ଯାଉଛୁ, ହେଲେ ଆମେ ତତେ ଆମ ସାଙ୍ଗରେ ନେଇପାରିବୁନି। ତୁ ଯେତେବେଳେ ବି ଆମ ସାଙ୍ଗରେ ଯାଇଛୁ, ସବୁବେଳେ ଖାଇବା ଚୋରି କରିଛୁ। ସେଥିପାଇଁ ଆମକୁ ସମସ୍ତଙ୍କ ଆଗରେ ଲାଜିତ ହବାକୁ ପଡୁଛି।
ଏମିତି କହି ମିନୁ ଚଢ଼େଇ ଆଉ ଝୁନୁ ପାରା ସେଠାରୁ ଚାଲିଯାଆନ୍ତି।
ଆଲୋ, ମୁଁ ତ ଦେଖୁଛି ଏ ଦି ଜଣଙ୍କ ଭିତରେ ଭାରି ଜୋରେ ବନ୍ଧୁତା ହେଇଯାଇଛି। ହେଲେ ମୋ ନାଁ ବି ଗୋରୀ। ଯେତେ ପର୍ଯ୍ୟନ୍ତ ତମ ଦି ଜଣଙ୍କ ଭିତରେ ମୁଁ ଝଗଡ଼ା ନ କରିଛି, ସେତେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବି ନିଶ୍ୱାସ ନେବିନି।
ଆଉ ଏପଟେ ଝୁନୁ ପାରା ଆଉ ମିନୁ ଚଢ଼େଇ କୃଷକର ବିଲରୁ ଦାନା ସଂଗ୍ରହ କରୁଥାନ୍ତି।
ଏଇଠି ମିନୁ, ତୁ ଜାଣିଛୁ, କାଲି ମୁଁ ସେ ପାଖ ଗଛରେ ଗୋଟେ ମିଠା ଫଳ ଦେଖିଥିଲି। ଆମେ ଘରକୁ ଗଲା ବେଳେ ମୁଁ ତତେ ସେଇଟା ତୋଳିକି ଦେଇଦେବି। ତୁ ତ ଘରକୁ ନେଇଯିବୁ, ତ ପିଲାମାନେ ତାକୁ ଖୁସିରେ ଖାଇବେ। ଝୁନୁ ଦିଦି, ତମେ ମୋର ବହୁତ ଧ୍ୟାନ ରଖୁଛ। ଆମ ବନ୍ଧୁତା ଏମିତି ଜୀବନ ଯାକ ଥାଉ। ହେ ଭଗବାନ, କେମିତି କଣ କରିକି ଏ ଦି ଜଣଙ୍କ ଭିତରେ ମୁଁ ଝଗଡ଼ା ତିଆରି କରିବି? ନହେଲେ ମୋ ମନକୁ ଜମା ବି ଶାନ୍ତି ମିଳିବନି। ଯାଏ ଯାଏ, କଣ ଗୋଟେ ଭାବେ।
ଗୋରିକାଉ ଏମିତି ଭାବୁଥାଏ। ଏମିତି ବେଶ କିଛି ଦିନ ବିତିଯାଏ। ଆଉ ଦିନେ ଗୋରିକାଉ ମିନୁ ଚଢ଼େଇ ପାଖକୁ ଚାଲିଯାଏ।
ଆଲୋ ଚଢ଼େଇ, ମୁଁ ଏବେ ନିଷ୍ପତ୍ତି ନେଇଛି, ମୁଁ ଆଉ ଜମାରୁ ଚୋରି କରିବିନି। କାହିଁକି ନା ମୁଁ ଏଥର ଭଲ କାମ ସବୁବେଳେ କରିବି। ମୁଁ ଜାଣିଗଲି, ଭଲ କାମ କଲେ ମନକୁ ଶାନ୍ତି ମିଳେ। ହଁ ଗୋରୀ ଦିଦି, ଏଇଟା ତ ବହୁତ ଭଲ କଥା। ତମେ ଯଦି ତମ ନିଜକୁ ବଦଳେଇ ଦେବ, ତାହେଲେ ଆମେ ତମ ସାଙ୍ଗରେ ସାଙ୍ଗ ହବୁ, ଆଉ ଖାଇବା ଆଣିବାକୁ ଗଲାବେଳେ ତମକୁ ଆମେ ସାଙ୍ଗରେ ନେଇକି ଯିବୁ। ଆଲୋ ଚଢ଼େଇ, ମୁଁ ତତେ କଥା ଦଉଛି, ମୁଁ ଏଥର ଭଲ କାଉ ହିଁ ଦେଖେଇବି।
ଏମିତି କହି ମିନୁ ଚଢ଼େଇ ଆଉ ଗୋରି କାଉ ଦୁହେଁ ଝୁନୁ ପାରା ପାଖକୁ ଚାଲିଯାଆନ୍ତି।
ଆରେ ମିନୁ, ଏ କଣ? ଏ କାଉ ତୋ ସାଙ୍ଗରେ କଣ କରୁଛି? ଝୁନୁ ଦିଦି, ଗୋରୀ ଦିଦି ନିଜକୁ ବଦଳେଇ ଦେଇଛନ୍ତି। ସିଏ ସବୁବେଳେ ଭଲ କାମ କରିବେ ବୋଲି କଥା ଦେଇଛନ୍ତି। ଆଜିଠୁ ସିଏ ଆମ ସାଙ୍ଗରେ ଖାଇବା ଆଣିବାକୁ ଯିବେ। ଆଲୋ ଝୁନୁ, ତତେ କଣ ଖୁସି ଲାଗୁନି? ଓହୋ, ମତେ କାହିଁକି ଖୁସି ଲାଗୁନି? ମତେ ତ ଏତେ ଖୁସି ଲାଗୁଛି ଯେ ପୁରା ନାଚିବାକୁ ଇଚ୍ଛା ହଉଛି। ହେଇଟି ମିନୁ, ଏ କାଉ କଥାରେ ତୁ ଜମା ଭାସି ଜାନି। ଇଏ ଗୋଟେ ମିଛେଇ କାଉ। ଏମିତି କହି ଆମକୁ ପୁଣି ଅପମାନ ଦବ। ଝୁନୁ ଦିଦି, ତମେ ସେ ପଛ କଥା ସବୁ ଛାଡ, ଆଉ ଚାଲ ଆମେ ଦାନା ଆଣିବାକୁ ଯିବା।
ଆଉ ତାପରେ ସେ ତିନି ଜଣ ଖାଇବା ଆଣିବାକୁ ଚାଲିଯାଆନ୍ତି। ରାସ୍ତାରେ ସେମାନଙ୍କୁ ଗୋଟେ ମିଠା ଫଳ ମିଳିଯାଏ।
ହେଇଟି ସାଙ୍ଗମାନେ, ମୁଁ ଏବେ ନୂଆ ନୂଆ ଭଲ କାଉ ହଉଛି, ସେଥିପାଇଁ ତମେ ମାନେ ଏ ମିଠା ଫଳ ମତେ ଦେଇଦିଅ। ମତେ ଭାରି ଜୋରେ ଭୋକ ହେଲାଣି। ତମେ ଦି ଜଣ ଏ ମିଠା ଫଳ ଉପରେ ଜମାରୁ ନଜର ପକାନି।
ଏମିତି କହି ଗୋରି କାଉ ସେ ମିଠା ଫଳକୁ ଖାଇଦିଏ।
ଏବେ ତ ତୋ ପେଟ ପୁରିଯିବଣି। ତୁ ଏବେ ଘରକୁ ଚାଲିଯା ଭଲ କାଉ। ନାଇଁ ନାଇଁ, ଆଲୋ ଝୁନୁ, ତୁ ଏମିତି କଣ କହୁଛୁ? ମୁଁ ମୋ ସାଙ୍ଗମାନଙ୍କ ସହ ସନ୍ଧ୍ୟା ପର୍ଯ୍ୟନ୍ତ ରହିବି।
ଏମିତି ସେମାନେ ସବୁ କଥା ହଉଥିଲା ବେଳେ ପାଖ ଜଙ୍ଗଲରୁ ଗୋଟେ ଖବର ଦବା ପକ୍ଷୀ ସେଠାକୁ ଚାଲି ଆସେ।
ପାରା, କଣ ତମ ନାଁ ଝୁନୁ ପାରା?
ହଁ ପକ୍ଷୀ, ମୁଁ ହଉଛି ପାରା, ମୋ ନାଁ ଝୁନୁ ପାରା। କଣ ହେଲା କୁହ?
ହଁ ଝୁନୁ ପାରା, ଶୁଣ, ମୁଁ ପାଖ ଜଙ୍ଗଲରୁ ଆସିଛି। ତମ ଭଉଣୀ ଖବର ଦେଇଛନ୍ତି, ସିଏ କାଲି ସନ୍ଧ୍ୟା ସୁଦ୍ଧା ତମ ଘରକୁ ଆସିବେ, ଆଉ ସିଏ କହିଛନ୍ତି ତମେ ତାଙ୍କ ପାଇଁ ମିଠା ରଖିଥିବ।
ପକ୍ଷୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ଏ ଖବର ଜଣେଇଲେ। ଆମେ ଆମ ଭଉଣୀ ପାଇଁ ମିଠା ଆଣି ରଖିଥିବୁ।
ଏମିତି ସେ ଖବର ଦେବା ପକ୍ଷୀ ଖବର ଦେଇ ଚାଲିଯାଏ।
ମିନୁ, ତୁ ଜାଣିଛୁ, ମୋ ଭଉଣୀ ବହୁ ଦିନ ପରେ ମୋ ପାଖରେ ଭେଟ ହବାକୁ ଆସୁଛି। ମୁଁ ତ ତା ମନ ପସନ୍ଦର ମିଠେଇ ଯେମିତି ହେଲେ ଆଣିବି। ମୁଁ ବି ସାହାଯ୍ୟ କରିବି। ଝୁନୁ ପାରା, ତୋ ଭଉଣୀ ମାନେ ସେ ମୋ ବି ଭଉଣୀ।
ଏମିତି କହି ସେ ତିନି ଜଣ ସିଧା ମିଠା ଦୋକାନକୁ ଚାଲିଯାଆନ୍ତି।